ହ୍ୟାଲୋ ସାଙ୍ଗମାନେ, welcome back to my channel Odia Rider Lipon. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ଛୋଟ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ଛୋଟ ରାଇଡ଼୍, ମାନେ ଦିଘାକୁ ଯିବା। ତ ସେଠି ବର୍ତ୍ତମାନ ଆମେ ତ ଯାଇନେ, ତ ବର୍ତ୍ତମାନ ଆମେ ଗୋଟେ ଦିଘା ରାଇଡ଼୍ରେ ଯାଉଛେ। ପୁରା ଏଇ ତ ରୁଟ୍ ଚାଲିଛି। ତ ବର୍ତ୍ତମାନ ସେଠି ଗୋଟେ ପୋଲ ଅଛି, ମାନେ ଗୋଟେ ନଈ ଅଛି, ସେଟାକୁ ପାରି କରି ଯିବା। ତ ମୁଁ ଆଉ ମୋ ସହ ଅଛନ୍ତି ପର୍ଶ ଭାଇ, ଯିଏକି ରାଇଡ଼୍ କରନ୍ତି। ତ ବାକି ଆମର ତ ସେଠି ଛିଡ଼ା ହେଇଛି ଆମର ସାଥୀ, ଯିଏକି ମୋ ବାଇକ୍। ତ ବର୍ତ୍ତମାନ ମୁଁ ଆଉ ପର୍ଶ ଭାଇ ଚାଲି ଯିବା ବର୍ତ୍ତମାନ ଆମର ଦିଘା। ତ ସେଠି କ'ଣ ହେଉଛି, ସେଠିକା ଲୋକେସନ୍, ସେଠି ଗୋଟେ ପାର୍କ ମାର୍କ ବହୁତ ଭଲ ଲାଗୁଛି, ତ ସେଠିକି ଯିବା। ତ ସେଠି ଗଲେ ଯାହା ହେବ ଆଉ। ତ କଣ୍ଟିନ୍ୟୁ ଥିବେ ବ୍ଲଗ୍ରେ, ଦେଖା ହେବ ପୁରା ଦିଘା ରାଇଡ଼୍ରେ। ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ବସିଯାଇଛୁ ନୌକାରେ, ଯେଉଁଟା ଘାଟ ପାରିକି ଆମେ ଯିବା। ତ ବହୁତ ଲୋକ ଅଛନ୍ତି ଆଉ ବାଇକ୍ ଯେଉଁ ଯାଉଛି ନା, ଏଠୁ ଆମର କିଛି ସେଫ୍ଟି ନାହିଁ, ବାକି ସେଇଥିରେ ବି ଆମେ ଯାଉଛେ, କାହିଁକିନା ଯେଉଁଠି ଯେମିତି ତ ସେଟାକୁ ତ ଚେଞ୍ଜ କରିହେବନି ନା। ତ ସେଠି ପୋଲ ଥିଲା, ତ ବାକି ଆମେ ଭାବିଲେ କି ସର୍ଟ ଟାଇମ୍ ହେବ ସେ, ସେଥିପାଇଁ ବର୍ତ୍ତମାନ ଆମେ ଏଇଥିରେ ଚାଲିଗଲେ। ତ ବହୁତ ଲୋକ ଏଠି, ଆଉ ପର୍ଶୁ ସାର୍କୁ ଆପଣ ଦେଖିବେ, ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତ ଦେଖା ହେବ ପୁରା ଆଗରେ, ଭ୍ୟୁ ସବୁ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ବସିଛୁ ଆମର ନୌକାରେ। ତ ବହୁତ ସେଫ୍ଟି ତ ନାହିଁ, ବାକି ବିନା ସେଫ୍ଟିରେ ଯାଉଛେ, ତା ଭଗବାନଙ୍କ ଉପରେ ଯାହା ହେବ ଆଉ। ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଦିଘା ସି ବିଚ୍ରେ। ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଏଠି ବହୁତ ସାରା ଭିଡ଼ ଅଛି ଆଉ ସମୁଦ୍ରର ଯେଉଁ ଢେଉଟା ବହୁତ ସ୍ପିଡ଼ଲି ଆସୁଛି। ତ ବହୁତ ସାରା ଲୋକ ଏଠି ସମସ୍ତେ ଅଛନ୍ତି। ତ ବାକି ଆମେ ବି ଯାଉଛୁ, ଆମେ ଯାଇବା, କ'ଣ କରିବୁ ବା ଏଇ ଶୋ ଫୋ ପିନ୍ଧୁ ସବୁ। ତ ଏଠି ବହୁତ ଭିଡ଼ ଅଛି। ଏ ଭିଡ଼ରେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମେ ତ ଯାଇପାରିବାନି, ବାକି ଆପଣମାନେ ସମସ୍ତେ ବୁଝିପାରୁଥିବେ କେମିତି ସବୁ ଭିଡ଼ ହେଇଛି।
ପାଣି ଆଇଲା, ପକାଡ଼ି କୁଦିକି ପଳେଇ ପଳେଇ।
ତ ଫାଇନାଲି ଏତିକି ଥିଲା ଦିଘାର ବ୍ଲଗ୍। I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଭଲ ଲାଗିଥିବ। ତ ବର୍ତ୍ତମାନ ଆମେ ଯିବୁ ଟିକେ ଉପର ଆଡ଼କୁ, କ'ଣ ଗୋଟେ ନ୍ୟୁ ଦିଘା ଅଛି, ତ ସେଠିକି ବି ଯାଇକି ଆପଣମାନଙ୍କୁ ସବୁ ଦେଖେଇବୁ କେମିତି ହେଇଛି, ସେଇଟା ବି ଆପଣମାନେ ଦେଖିବେ। ତ ଏଠି ବହୁତ ସାରା ଲୋକ ହେତୁ ତ ବାକି ଆମକୁ ଟିକେ ବ୍ଲଗ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ବାକି ଆଉ କିଛି ନୁହେଁ। ତ ଫାଇନାଲି ସାଙ୍ଗମାନେ, ଆମେ ଟିକେ ବର୍ତ୍ତମାନ ନ୍ୟୁ ଦିଘାର ଦର୍ଶନ କରିବା ପାଇଁ ଯାଉଛେ। ତ ଏଠି ବହୁତ ସାରା ଭିଡ଼ ଅଛି, ସେଟା ବି ତ ଆପଣମାନେ ଦେଖିପାରୁଥିବେ, ବାକି ମୁଁ ବା ଆଉ କ'ଣ କହିବି। ତ ଏଇଟା ଯେଉଁ ପିନ୍ଧିନି, ଏଇଟା ବହୁତ ଗରମ କରୁଛି। ଏ ଗରମରେ ବହୁତ ଝାଳ ବି ବୁଡ଼ି ଯାଉଛି। ତ ଫାଇନାଲି ଆମେ ଯାଉଛେ ଟିକେ ଆଗରେ, କ'ଣ କେମିତି ସେଲ୍ଫି ଫେଲ୍ଫି ନେବା ଦେଖିବା। ଆଉ ଏଠି ସବୁ ସ୍ନାନ କରିବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି, ଆଉ ସ୍ନାନ କରିବା ପାଇଁ, କପଡ଼ା ଚେଞ୍ଜ କରିବା ପାଇଁ କୌଣସି ସୁବିଧା ନାହିଁ। ଖୁଲମ ଖୁଲି କାରବାର କରାହବ, ଯାହା କରିବ ପୁରା ଖୁଲମ ଖୁଲି, ସେମିତିରେ ବି କିଛି ନାହିଁ। ତ ବାକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଉ ମୁଁ ଆଉ କ'ଣ କି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ବର୍ତ୍ତମାନ ଆମେ ଆସିଛେ ଦିଘା। ତ ଦିଘାରେ ବି ବହୁତ ଭଲ, ବାକି କ'ଣ ବା କହିବୁ, ସବୁ ଜାଗାରେ ଯିଏ ଯାହା କଲଚର ସେମିତି ସବୁ ଆଉ ଟ୍ରାଡ଼ିସନାଲ୍ ନେଇକି ଏଠିକା ଟ୍ରାଡ଼ିସନାଲ୍ କପଡ଼ା ଅଲଗା, ଆମର ସେବାଟା ସବୁ ଅଲଗା, ପୁରୀରେ ଅଲଗା, ଯିଏ ଯାହା କଲଚର ଯେମିତି ଆଉ। ତ ଫାଇନାଲି ଆମେ ଟିକେ ଦିଘା ବୁଲିକି ଆସିଲୁ। ତ ଏଇଟା ବୋଧେ ନ୍ୟୁ ଦିଘା, ଆଉ ନ୍ୟୁ ଦିଘା ଆସିছে ଆଉ। ତ ନ୍ୟୁ ଦିଘାରେ ହାତ ପେନ୍ କରୁଛୁ, ଏଇ ହାତ ପେନ୍ କରୁଛୁ। ତ ମୋବାଇଲ ଷ୍ଟାଣ୍ଡ ନାହିଁ, ୱିଦାଉଟ୍ ମୋବାଇଲ ଷ୍ଟାଣ୍ଡରେ ଆମେ ଭିଡ଼ିଓ କରୁଛୁ। ଆଉ ଏ ଭିଡ଼ିଓ କରିକି ମୋ ହାତ ବହୁତ ସାରା ପେନ୍ ହେଉଛି। ଫାଇନାଲି କିଛି ଜଣିବାର ନାହିଁ, କିଛି ଶୁଣିବାର ନାହିଁ, ଡାଇରେକ୍ଟ ତ ଦିଘା ରାଇଡ଼୍। ତ ଆପଣମାନଙ୍କୁ କିଛି ଜଣାଇ ନାହିଁ ଯେ ଦିଘା ରାଇଡ଼୍ରେ ଗୋଟେ ଯିବା ବୋଲି। ତ ଡାଇରେକ୍ଟ ଫାଇନାଲ୍ ଡେଟ୍ ଫିକ୍ସ ହେଲା, ସାଙ୍ଗେ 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 ଆସି ପହଞ୍ଚିଗଲୁ ଆମେ ଦିଘା। କ'ଣ ଆଉ କେମିତି କହିବୁ, ଯାହା ବି ଏତିକ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି, ନେଟୱାର୍କ ପ୍ରୋବ୍ଲେମ୍ ଫିକ୍ସ କରିବା ପାଇଁ ବି ପଡ଼ିବ। ତ ଏଠି ସବୁ ଠିକ୍ ଅଛି, ଏୟାରଟେଲ୍ ନେଟୱାର୍କର 5G ହିଁ ନାହିଁ, ସେଥିପାଇଁ ଆମେ ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କୁ ଲାଇଭ୍ରେ ଦେଖେଇ ପାରୁନୁ, ଏଥିପାଇଁ ଆପଣଙ୍କୁ ସରି। ତ ଆପଣମାନଙ୍କୁ ଗୋଟେ ଦିଘାରେ ସର୍ଟ ଭ୍ୟୁ କରିକି ଆମେ ଆପଣଙ୍କୁ ଦେଖାଉଛୁ। ତ ଏବେ ଗୋଟେ ସର୍ଟ କ୍ଲିପ୍ରେ ଆପଣମାନେ ସମସ୍ତେ ଦେଖିପାରିବେ ଯେ କେମିତି କ'ଣ ଦିଘା ସି ବିଚ୍ ରହୁଛି, ମାନେ ରିସୋର୍ଟଟା କେମିତି, ଆପଣମାନଙ୍କୁ ସବୁ ଦେଖେଇବୁ। ତ ଫାଇନାଲି ଆପଣମାନେ ଏନ୍ଜୟ କରନ୍ତୁ ଗୋଟେ ସ୍ଲୋ ମୋସନ୍ ଦିଘା ରିସୋର୍ଟର ଭ୍ୟୁଟାକୁ।
ଫାଇନାଲି ସାଙ୍ଗମାନେ, ଏତିକି ଥିଲା ଆମର ଦିଘାର ବ୍ଲଗ୍। I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ଖୁସି ଲାଗିଥିବ। ତ ଦେଖା ହେବ ନେକ୍ସଟ ରାଇଡ଼୍ରେ। ଟାଟା, ବାବାଇ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।